ନମସ୍କାର, ମୁଁ Soumya Sahu, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଝାରସୁଗୁଡ଼ା ବମ୍ବେଇ ଛକଠାନେ କର୍ଣ୍ଣି ସେବା ଯୁବା ମଞ୍ଚ ତରଫନୁ ୱେବ୍ ସିରିଜ ଆଶ୍ରମକେ ବିରୋଧ କରାଯାଇଛେ ଆଉ ତାକେ ହଟାବାର ଲାଗି ଦାବି ହେଉଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁରର ବାଣୀପାହାଡ଼ ଗାଁର ଯବାନ ହୃଦାନନ୍ଦ କିଷାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଚିକିତ୍ସାଧୀନ ଅବସ୍ଥାନେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯବାନ ଜଣକ ବିହାର ରେଜିମେଣ୍ଟରେ କାମ କରୁଥିଲେ ଆଉ ଜାମ୍ମୁନେ ତାଙ୍କ ଡ୍ୟୁଟି କରୁଥିଲେ ବୋଲି ପରିବାର ଲୋକ କହିଛନ୍। ହୃଦାନନ୍ଦ ଗଲା 20 ଦିନ ଆଗନୁ ଘରକେ ଆସିଥିଲେ। ଗଲାକାଲି ସକାଳେ ତାଙ୍କର ଦେହ ଅସୁସ୍ଥ ହେବାନୁ ତାଙ୍କେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ଅଣାଯାଇଥିଲା ଆଉ ଗଲା ରାତିନେ ତାଙ୍କର ମୃତ୍ୟୁ ଘଟିଛି। ଆଜ ତାଙ୍କର ଶବକେ ଶବଗୃହକେ ଅଣାଯାଇକରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକକେ ହସ୍ତାନ୍ତର କରାଗଲା। ମୃତ ଯବାନଙ୍କର ଗୋଟେ 4 ବର୍ଷର ଝି ଆଉ 2 ବର୍ଷ ପୁଅ ସାଙ୍ଗେ ସ୍ତ୍ରୀ ଅଛନ୍। ଯବାନଙ୍କର ଛୋଟ ଛୁଆ ଥିବାରୁ ସରକାର ଆଡୁ ତାଙ୍କର ପାଠପଢା ସାଙ୍ଗେ ପରିବାରର ଭରଣ ପୋଷଣର ବ୍ୟବସ୍ଥା କରନ୍ତୁ ବୋଲି ତାଙ୍କର ବଡ ଭାଇ ଦାବି କରିଛନ୍। ଗଲାକାଲ ଅଧରାତନେ ଝାରସୁଗୁଡ଼ା ବିଟିଏମ୍ ପୁଲିସ ଜୁଆ ଆଡ୍ଡା ଉପରେ ଚଢ଼ଉ କରିକିରି 15 ଜଣକେ ଗିରଫ କରବାର ସାଙ୍ଗେ 27,120 ଟଙ୍କା, 14ଟା ମୋବାଇଲ ଫୋନ, 6ଟା ବାଇକ୍ ଆଉ 4 ପକେଟ ତାସ ଜବତ କରିଛେ। ଆସୁନ୍ ଜାନ୍ମା ଆଜିର କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 26ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 6837ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 187ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 753ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 3,08,659ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ ସେମାନେ ହେଲେ Soni Jewellers, Furniture Park, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମର ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।